ଆଜିଠୁ ବିଦ୍ୟୁତ ଦର ବଢ଼ିବା ନେଇ ଓଇଆରସିରେ ହେବ ଶୁଣାଣି। ୟୁନିଟ୍ ପିଛା 1 ଟଙ୍କା ବଢ଼ାଇବାକୁ ଦାବି। ଦର ବଢ଼ାଇବାକୁ ଗ୍ରିଡକୋ, ଓପିଟିସି, ଓଏଚପିସିର ଦାବି। ଆଜି ମଣ୍ଡପ କରାଯିବ ସିଲ୍। ପ୍ରଥମ ଦିନରେ 5ଟି କଲ୍ୟାଣ ମଣ୍ଡପ କରାଯିବ ସିଲ୍। ବେଆଇନ ଭାବେ ନିର୍ମାଣ ମଣ୍ଡପଗୁଡ଼ିକୁ ବନ୍ଦ କରିବାକୁ ବିଏମସି ପକ୍ଷରୁ ଅଭିଯାନ ଆରମ୍ଭ। ଆଜିଠାରୁ କାର୍ଯ୍ୟକାରୀ ନୂଆ ଟ୍ରାଫିକ ପ୍ଲାନ୍। ରାସ୍ତା ପାର୍ଶ୍ୱରେ ମନ ଇଚ୍ଛା ରଖିପାରିବେନି ବାଇକ୍। ଆଇନ ଉଲ୍ଲଂଘନ କଲେ 1000 ଟଙ୍କା ଜରିମାନା ଦେବାକୁ କମିଶନରେଟ ପୋଲିସର ନିର୍ଦ୍ଦେଶ। ଚିଲିକା ଡଙ୍ଗାବୁଡ଼ି ଘଟଣା, 25 ଜଣ ଯାତ୍ରୀଙ୍କୁ ଓଡ୍ରାଫ ଟିମ୍ ସହାୟତାରେ ମତ୍ସ୍ୟଜୀବୀ କଲେ ଉଦ୍ଧାର। ପାଣି ପଶିଯିବାରୁ ଓଲଟିଲା ଡଙ୍ଗା। ନ୍ୟୁଜିଲାଣ୍ଡରେ ଐତିହାସିକ ଶୃଙ୍ଖଳା ବିଜୟ। ନ୍ୟୁଜିଲାଣ୍ଡକୁ ମୂଳପୋଛ କଲା ଭାରତ। ପଞ୍ଚମ ମୁକାବିଲାକୁ 7 ରନରେ ଜିତିଲା ଭାରତ। ବୁମରାଙ୍କ ବିଶ୍ୱ ରେକର୍ଡ, ରାହୁଲ ଶୃଙ୍ଖଳାର ଶ୍ରେଷ୍ଠ।